ମୂଲା ଆର୍ ଚଟନି ପୁରା ଟେଷ୍ଟି ଲାଗିଯିବା। ଦେଖୁନ୍, ଏଟା କଷି ମୂଲା, ତାର୍ ସାଙ୍ଗେ ଚଟନିଟା ପୁତି ପୁତି ଖାଇଲେ ଭଲ ଲାଗିଯିବା। ତ ଇନେ ଦେଖମା ଆସୁନ୍, ଭାତ ଭୁତା ଦେଇଦେନ କାଣା କାଣା। ହାତର ଖଡ଼ିଆ ତ ନାଇଁ ଛାଡ଼ବାର୍ ତାହେଲେ ମହାରାଜରଟା। ମିର୍ଚା ମଲମ ଦିଆ ହଉଛେ, ବାକି ଶୁଖିଗଲାନ। ଇନେ ଦେଖୁନ୍, ଆମର ଏଇଟା ଦାଲ ହେଇଛେ, ତାରପରେ ଭାତ, ତାରପରେ ଏଇଟା ଶାଗ ଫ୍ରାଏ କଲା ମିର୍ଚା, ଆରୁ ଏଟା ଚଟନି। ତାର ସାଙ୍ଗେ ଇନେ ମୁଇଁ ମୂଲା ଦେଇଦେମି, ଏଇଟା ଧୋଇ ଦଉଛେ। ଏଟା କଷି ମୂଲା ଦେଖୁନ୍, କେତେ ସୁନ୍ଦର ଦେଖୁଛେ ଆଉ ବଢ଼ିଆ ଲାଗ୍ସି ବି। ବାକି ଆମର୍ ଗାଁ ମାନଙ୍କରେ ଏନ୍ତା କିଛି ବି ଏନ୍ତା ଭଲ୍ ନାଇଁ ଲାଗ୍ସି। କେନ୍ତା ଲାଗଲା ହୋ ମୁନଗା ଶାଗ୍? ଫ୍ରେଣ୍ଡସ୍, ଏନେ ଦେଖୁନ୍, ମହାରାଜ ରାନ୍ଧୁଛନ୍। କାଣା ରାନ୍ଧୁଛନ୍? କାଣା ରାନ୍ଧୁଛ ହୋ?
ମୁନଗା ଶାଗ।
କାଇଁ ଶାଗ୍?
ମୁନଗା ଶାଗ।
ୟା ପୁଡ଼େଇ ଦେଲନ କାଇଁ ଯେ? ମୁନଗା ଶାଗ୍। ଆର୍ ତାରପରେ ଏଇଟା ଦେଖୁନ୍, ପାତଲଘଣ୍ଟା ଆର୍ ମିର୍ଚା ଫ୍ରାଏ କରାହେଇଛେ, ଏଇଟା ଚିଟକା କରବାର୍ ଲାଗି। ଆର୍ ତାରପରେ ଆଜି ଆର୍ କାଣା କାଣା ହେବା? ଆଜି ଏନ୍ତା ଖାସ୍ କାଣା ହୋ?
ଚଟନି।
ଚଟନି, ପାତଲଘଣ୍ଟା ଚଟନି। ହଁ, ଏଇଟା ମୁନଗା ଶାଗ୍ ନୁହେଁ ସେ ଏନ୍ତା ଲାଗୁଛେ ଯେ।
ସଜନା ଶାଗ।
ଆଜି ରାତିରେ ଶାଗ ଖାଇଲେ ଏଇଟା କେନ୍ତା ହେବା? ରାତିରେ ପୁରା ଏଇଟା ଶାଗ ଖାଇବେ ବୁଆ ବୋଇଲେ ଦିନ ବେଲେ କାଁ କରୁଥିସ ଯେ ରାତିରେ ଶାଗ ଖାଇସ ହୋ? ରାତିରେ ଶାଗ ଖାଇବାର ମନା ବୋଲି ଜାନି ନାଇଁ କେଁ?
ଏ ଜନା ହଉଛି।
ଜାନିଛନ୍ ପରେ। ଦିନ ବେଲେ କାମ କରି ଯାଏସୁଁ ବେଲେ ହେଥିର୍ଲାଗି ବାହାରକେ ଯିବାର୍ ଲାଗି ଟାଇମ୍ ନି ମିଲେ ବେଲେ ଏଇଟା ରାତିରେ ଯେତେ ବେଲବୁଡ଼ାକେ ବାହାରକେ ଯାଇ ହେସି ବୋଇଲେ ଏଇଟା ମୁନଗା ଶାଗ ଅଛନ୍ ଯେତେ ଏଇଟା ରାନ୍ଧୁଛନ୍ ବେଲେ ରାତିରେ ଖାଇମୁ, ଆର୍ କାଁ କର୍ମା। ବାକି କିଛି ନାଇଁ, ସେ କହେବାର୍ କଥା। କର୍ଲା ନାଇଁ ଖାଉନ୍ ଯେନ୍ ବସନ୍, ଆକ୍ଚୁଆଲି ପିତା ଜିନିଷ୍ ନି ଖାଏବାର୍ କଥା ମା ବାପା ଥିଲା ଲୋକମାନେ। ବାକି ଶାଗ୍ ଡାଲ୍ ବି ନି ଖାଏବାର୍ କଥା ଯେ ହଜମ ବି ନି ହୁଏ ବୋଲସନ୍। ବାକି ପାଇଲା ବେଲେ ଖାଇଦେବାର୍ କଥା, ନି ପାଇଲା ବେଲେ ଯେ ଇଟା ଆମେ ମାର୍କେଟରୁ ଘିନି ଆନିକରି ବେଲେ ହେଥିର୍ଲାଗି। ଦେଖୁନ୍, ପାତଲଘଣ୍ଟା ବି ଲଗେଇଦେଲେ, ତାରପରେ ନୁନ୍ ଟିକେ ଦେଇଦେଲେ, ତାପରେ ଇହାଚିନ୍ ଭଲସେ ମିକ୍ସ କରିଦେବେ। ଶାଗ୍ ଅଧା ସିଝିଗଲାନ, ତାପରେ ପାତଲଘଣ୍ଟା ଭଲସେ ସିଝିଗଲା ପରେ ଯଦି ଶାଗ୍ ରେଡ଼ି ହେଇଯିବା। ତାପରେ ମୋତେ ଦେଖୁନ୍, ପୁରା ବହୁତ ଜୋରରେ ଭୋକ ଲାଗିଗଲାନ। ତାପରେ ଆମେ ଖାଇଦେମୁ ମିଶିକରି। ହେଇ ଆଇଲାନ, ଦେଖୁନ୍ କେତେ ସୁନ୍ଦରା ଦିଖୁଛେ, ପୁରା ମୋ ସୁନ୍ଦର ଏନ୍ତା ଦିଖୁଛେ। ଆଉ ଇନେ ଯେ ମୋର୍ ସୁନ୍ଦର ରାନ୍ଧିଲେ ଜାଣା ବି ବହୁତ ବଢ଼ିଆ ଲାଗ୍ସି ବୋଇଲେ ଏଥିର୍ଲାଗି ଆଜିକା ରାନ୍ଧୁଛନ୍। ଆଉ ମୁଇଁ ଟିକେ ତାକର୍ ସାଙ୍ଗେ ଆଜିକା ମାର୍କେଟ ଯାଇଥିଲି ବେଲେ ମାର୍କେଟରୁ ଆସିକରି ବୁଲି ବୁଲା କରି ଟିକେ ହଇରାଣ ଲାଗି ଯାଉଥିଲା। ଆର୍ ମୋର୍ ବାକି ଅଲଗା କିଛି କାମ ମାନେ ଥିଲା ବେଲେ ହେଥିର୍ଲାଗି ଆଜି ମହାରାଜ ନିଜେ ରାନ୍ଧୁଛନ୍। କେନ୍ତା ରାନ୍ଧସନ୍ କି ମତେ ଯେନ୍ତା ଭଲ୍ ଲାଗ୍ସି ହେନ୍ତା ହିଁ ରାନ୍ଧସନ୍। ଆର୍ କୁହୁରିଆ କରି ରାନ୍ଧିଲେ ମୁଇଁ ଖାଏ ନାଇଁ ଜାନିଛନ୍ ବୋଇଲେ ହେଥିର୍ ଲାଗି ମୋର୍ ହିସାବରେ ରାନ୍ଧସନ୍। କହିଦଉଛେ ମାନେ ଟିକେ ହସି ପକଉଛନ୍। ସୁନ୍ଦର କେତେ ଭଲ। ଶାଗର କହରେ ତ ପୁରା ଭାଜ ଖାଇ ହେବା ଏନ୍ତା ଲାଗୁଛେ, ବାକି କେନ୍ତା ଟେଷ୍ଟ ଲାଗୁଥିବା ଯେ ମତେ ତ ଭଲ୍ ଲାଗୁଥିବା ଏନ୍ତା ଲାଗୁଛେ ଶାଗକେ ଦେଖିକରି। ତାର୍ ସାଙ୍ଗେ ସାଙ୍ଗେ ଆଜିକା ପାତଲଘଣ୍ଟା ଚଟନି, ତାରପରେ ଫେର୍ ପାତଲଘଣ୍ଟା ଚିଟକା। ଆଜି କେନ୍ତା ଆମେ ମାର୍କେଟରୁ କଙ୍କରୋ ନାଇଁ ଆନି, କଙ୍କରୋ ନାଇଁ ଦେଖି ନାଇଁ, ଆଜି ନାଇଁ ବସିଥାଇ କଙ୍କରୋ। ବସିଥିଲା କି ନି ଯେ ତ ନି ଦେଖି, ଦେଖିଥିଲେ ତ ଆଣିଥିତା କଙ୍କରୋ। ଆଉ କଙ୍କରୋ ପୁଡ଼ା, ଭେଣ୍ଡି ପୁଡ଼ା, ତାପରେ ପୁଟଲ ପୁଡ଼ା, ସବୁ ଚିଟକା ଚୁଟକି ମାନେ ବି ଟିକେ ମତେ ବଢ଼ିଆ ଲାଗ୍ସି। ଆର୍ ପଖାଲ ଭାତ ହେଇଥିବା ବେଲେ ଚିଟକା ଚୁଟକି କରିଥିଲେ ଟିକେ ବେଶୀ ଭଲ୍ ଲାଗ୍ସି, ଆର୍ ବେଶୀ ବି ଖାଇ ହେସି, ଆର୍ ଶାଗରେ ବି ଖାଇ ହେସି। ଦେଖୁନ୍, ହେଇଗଲା ନା ଇନେ ଆମର୍ ମୁନଗା ଶାଗ୍। ଆମେ କହିସୁଁ ମୁନଗା ଶାଗ୍ ଆର୍ ବାହାରେ କହିସୁଁ। ଇନେ ହେଇଗଲା ଆମର୍ ଶାଗ୍ ରେଡ଼ି, ଦେଖୁନ୍ ପୁରା। ଆଉ ଇନେ ଷ୍ଟୋଭ୍କେ ବନ୍ଦ କରି ଦିଆଗଲା। ଆଉ ଦେଖୁନ୍ କେତେ ସୁନ୍ଦରା ଦିଶୁଛେ, ଶାଗ୍ ପୁରା ସିଝିଗଲାନ। ଇନେ ବିଲକୁଲ ପାଏନ୍ ପୁନା ବି କିଛି ଟିକେ ବି ନାଇଁ ଦେଇ, ଖାଲି ଶାଗ୍, ପାତଲଘଣ୍ଟା। ଆର୍ ଆଜିକା ଆମେ ଉଇଲ୍ ନି ଖାଏଁ ବେଲେ କି ହେଥିର୍ଲାଗି ଉଇଲ୍ ବି ଇନେ ଦିଆ ନି ହେଇ, ଖାଲି ଶାଗ୍, ପାତଲଘଣ୍ଟା ଆଉ ନୁନ୍ ଦିଆ ହେଇଛେ। ବେଶୀ ବଢ଼ିଆ ଲାଗ୍ବା, ସାଧା ସିମ୍ପଲ୍ ରନ୍ଧା ହେଇଛେ ଆଜିକା। ଶାଗ୍ ପୁରା ରେଡ଼ି ହେଇଗଲା। ତାପରେ ଏଇଛେନ୍ ଆସୁନ୍ ଯିମା ଖାଏମା। ଆଜିକା ଖାଇବାରେ ଆମର କାଣା କାଣା ହେଇଛେ ଦେଖମା। ରଖିଦେସୁଁ। ଦେଖୁନ୍, ଇନେ ଷ୍ଟୋଭ୍କେ ଏଇଟା ରଖି ଦିଆଗଲା। ଆଉ ଇନେ ଯେନ୍ ଏନ୍ତା ସେଲ୍ ମାନେ ଅଛି, ଏଇଟା ସବୁ ଇନେ ଷ୍ଟୋଭ୍ ମାନେ ରଖି ଲାଗିଛନ୍ ଆଉ ବାକି ତାଲା ପକେଇଛନ୍। ଆଉ ଇନେ ଦେଖୁନ୍ ଆମର ଷ୍ଟୋଭ୍। ତାପରେ ଇନେ ଅଛି ଏଇଟା ଡିଜେଲ ବୋଲସନ୍, ବାକି ମୁଇଁ କହିସି ପେଟ୍ରୋଲ ବୋଲି, ମୁଇଁ ଡିଜେଲ ନେଇ ଜାନେ କହି।
ତ ଇନେ ଆମର୍ ଇଟା ଦୁଇଟା ବୋତଲ ବେଲେ ସେ ବୋତଲଟା ସରଲା, ଗୁଟେ ବୋତଲରେ ଅଧା ଯେତେ ଥାଇକରି ଆର୍ ଥରେ ଅନା ହେସି। ବେଲେ ଏନେ ଛୁଆ ବୋତଲଟା ସରିଗଲା। ତାପରେ ଇନେ ଅଛେ ଷ୍ଟୋଭର ଯେନ୍ତାକି ପିକା, ସେ ଷ୍ଟୋଭ ପିନ୍, ଆଉ ଇନେ ଏତିକି ରହେସି ଇଟା। ତାରପରେ ଇନେ ଆମରଟା ପକେଇ ଦିଆହେବା ତାଲା। ମହାରାଜ ଦେଇଦେବେ ଇନେ ତାଲା। ଆମରଟା ଦେଖୁନ୍ 24, 24 ନମ୍ବରରେ ଅଛି ଆମର ଷ୍ଟୋଭ। ତାପରେ ଏଇଟା ସବୁ ଏଛେନ୍ ରନ୍ଧା ବଢ଼ା ସରିଲା। ତାପରେ ଆମେ ନେଇକିରି ଯିମୁ ଏଛେନ୍ କ୍ୱାର୍ଟରକେ, ଆଉ କ୍ୱାର୍ଟରରେ ଖାଇମୁ। ଆମେ ପଲେଇ ଆସିଲୁ କ୍ୱାର୍ଟରକେ, ଆରୁ କ୍ୱାର୍ଟରରେ ଏଛେନକା ଭାତ ଖାଇଦମୁ। ତ ଦେଖମା ଆସୁନ୍, ତାପରେ କାଣା କାଣା କରା ହଉଛି ଯେ। ଏନେ ଦେଖିପାରୁଥିବେ, ଆମେ ମାର୍କେଟରୁ ଆସିନୁ ବେଲେ ସେଟା ବେଗ୍ ମାନେ ସବୁ ଥୁଆ ହେଇଛି। ଆଉ ଏନେ ଦେଖୁନ୍, ଜିନିଷ ପତ୍ର କିଛି ରଖା ରୁଖି ନାଇଁ କରବାର୍, ତାହେଲେ ମୁଇଁ ପରେ ଏକା ରଖିଦେମି ଖାଇ ପିଇ ସାରିଲେ। ବାକି ଇନେ ଏଇଟା ଚଟନି ବାଟବାର୍ ଲାଗି ମହାରାଜ ଦେଖୁନ୍ ରେଡ଼ି କରୁଛନ୍, ଯେନ୍ତାକି ସେ ଚଟନି ପତର ମାନେ ଧୁଆ ଧୁଇ କଟାକୁଟି। ତାପରେ ଆମେ ଚଟନି ବାଟସୁଁ ଇଥିରେ। ଆଉ ଏଇଟା ଜଣେ ମତେ କମେଣ୍ଟ କରିକି ପଚରଉଥିଲେ କି ଯେ ତମେ ଏଇଥିରେ ଚଟନି ବାଟସ ଯେ କେନ୍ତା ଲାଗ୍ସି ବୋଲିକରି କହୁଥିଲେ। ଆରୁ ଆମର୍ ଇଟା ଭିଡ଼ିଓରେ ଦେଖିକରି କିନି ଗୁଟେ ଘରେ ବି ଆନିଥିଲେ ଏନ୍ତାଟା, ସେମାନେ ଘିଚି ନାଇଁ ଜାନଲେ କାଏଁ ସେ ଯେ ତାକର୍ ଏନ୍ତାଟା ଛିଡ଼ିଗଲା। ବେଲେ ସେମାନେ ଫେର୍ ଦିନଟେ ପଚରଉଥିଲେ ଯେ କିନି କମେଣ୍ଟ କରି କରି ଯେ ତମେ କେନ୍ତା କରି ଇଟା ୟୁଜ୍ କରୁଛ ଯେ କିଛି ନାଇଁ ହେବାର୍ ବୋଲିକରି। ଦେଖୁନ୍, ମୋରଟା ସବୁ କିଛି ଭଲ୍ ଅଛେ। ବେଲେ କିନି ଇନେ ଟିକେ ଯେତେବେଲେ ଚଟନି ବାଟୁଛୁଁ ସେତେବେଲେ ତାର୍ ଟିକେ ଭଲସେ ଯତ୍ନ ନେବାର୍ କଥା, ବେଲେ ଯେନ୍ତାକି ଧୁଆ ଧୁଇ। ଆଉ ଇଟାକେ ଇନେ ରସି ଲାଗିଛେ ବୋଲିକରି ବେଶୀ ବି ଘିଚିଲେ ନାଇଁ ହୁଏ, ତାର୍ ବତରେ ଘିଚିଲେ ଯାଇ। ବାକି ଆର୍ ସେ ଯେନ୍ ଘୁର୍ସି ନାଇଁ କାଏଁ ଲାଇନ୍ର ଗ୍ରାଇଣ୍ଡର, ହେଟା ଆର୍ ଇଟା ବହୁତ ଅଲଗା। ବାକି ଇନେ ସବୁ ହେସି ଯେ କିନି ଚଟନି ବି ବାଟି ହେସି, ପେଷ୍ଟ ବି ବନେଇ ହେସି। ବାକି ଇନେ ଖାଲି ସୁର୍ଷକେ ଛାଡ଼ିକିରି ସବୁ ମରସି ଆଉ ସବୁ ବାଟି ହେସି। ମୁଇଁ ଗୁଟେ ଥର ସୁର୍ଷ ବାଟିଥିନି ଯେ ବିଲକୁଲ ନାଇଁ ହେଲା, ସୁର୍ଷ ଗଡ଼ଗଡ଼ୁଥିଲା ବେଲେ ମୁଇଁ ସେଦିନ ଇନେ ଦେଖୁନ୍, ଚଟନି ପତରକେ ଧୁଇ ଧୁଆ କରି ଭଲସେ ବାଛି ବୁଛା କରି କାଟି କୁଟା କରି, ଇଟା 10 ଟଙ୍କାର ଚଟନି ପତର ଥିଲା। ତ ଗୁଟେ ଦିନେ ବାଟିଦେଲେ ଆଉ ତୁନେ ଶାଗେ ଲଗାବାର୍ ଲାଗି ବି ଆଉ ଦିନେ ଚଟନି ବାଟବାର୍ ଲାଗି ନାଇଁ ହେସି ବୋଇଲେ ହେଥିର୍ ଲାଗି ଇଟା ଚଟନି ପତରକେ ଦୁଇ ଭାଗ କରାହେଲା। ଯେନ୍ଟା ଟିକେ ଜହ ତାଜା ଫ୍ରେଶରଟା କିନି ସେଟାକେ ରଖି ଦିଆଗଲା, ଆଉ ଯେନ୍ଟା ଟିକେ ମାନେ ନେଇ ରହିଥିତା, ସକାଳ ତକ୍ କୁହି ଯାଇଥିତା, ସେଟାକେ ଇଟା ବାଟବାର୍ ଲାଗି ଇଟା ଧୁଇ ଧୁଆ କରି କାଟି କୁଟା କରି ଦେଇଦେଲେ ଗ୍ରାଇଣ୍ଡର ଡବାରେ। ଆଉ ଇନେ ଦେଖୁନ୍, ଫ୍ରାଏ କଲା ପାତଲଘଣ୍ଟା ଆଉ ମିର୍ଚା ଦେଇକରି ବାଟବେ। ଆଉ ଇନେ ସବୁ ଦିଆ ହେବା, ବାକି ଆଜିକା ଲେସୁନ୍ ଦିଆନି ହୁଏ। କେନ୍ତା କି ବେଲେ ମୁଇଁ ଲେସୁନ୍ ଆଜିକା ନାଇଁ ଖାଉଁ ବୋଇଲେ ହେଥିର୍ ଲାଗି ଇନେ ଆଜିକା ଲେସୁନ୍ ଦିଆନି ହୁଏ, ଆଜି ସାଧା ଚଟନି ବଟା ହେବା। ଆଉ ହେଥିର୍ ଲାଗି ବୋଲି ଶାଗରେ ବି କିନି ଇନେ ଉଇଲ୍ ନାଇଁ ଦିଆ ହେଇ, ଆଜି ଉଇଲ୍ ଲେସୁନ୍ ଖୁଆ ନି ହୁଏ। ଆଉ ଇନେ ଦେଖୁନ୍, ଇଟା ମିର୍ଚା ଦେଇଦେଲେ, ଏଇଟା କଞ୍ଚା ମିର୍ଚା ଦୁଇଟା ଦେଲେ, ତାପରେ ଇନେ ଫ୍ରାଏ କଲା ମିର୍ଚା ଗୋଟେ ଦେବେ, ଆଉ ଯେ ପାତଲଘଣ୍ଟା ଗୋଟେ ଦେଇଦେବେ। ଆଉ ଏଥିରେ ଟେଷ୍ଟ ପୁରା ଫ୍ରାଏ କଲା ପାତଲଘଣ୍ଟାର ଚଟନି କେତେ ବଢ଼ିଆ ଲାଗ୍ସି ଯେ କହିଲେ ନାଇଁ ସରେନ। ଆସିଗଲା ଆମର୍ ନୁନ୍ ଡବା, ଦେଖୁନ୍ ଟିଙ୍କିଡ଼ି ଡବାଟେ। ନୁନ୍ ଦେଇକରି ତାପରେ ଇହାଚିନି ଏଇଟା ବାଟି ଦେବେ ବୋଇଲେ ଆରାମସେ ପୁରା ଟେଷ୍ଟି ଟେଷ୍ଟି ଚଟନି ହେଇଗଲା। ଆଉ ଇ ଚଟନି ମୋର୍ ଫେଭରାଇଟ୍ ଚଟନି। ଫ୍ରାଏ କଲା ପାତଲଘଣ୍ଟାର ଚଟନି ଟିକେ ଅଲଗା, ସାଧା ଚଟନିର ଅଲଗା ଲାଗ୍ସି। ବାକି ଏଇଛେନ୍ ଟିକେ ମହାରାଜ ଚଟନି ବାଟିକି ଦେଖାବେ। ଦେଖିପାରୁଥିବେ ସାଉଣ୍ଡ କେନ୍ତା ହଉ। ଫ୍ରେଣ୍ଡସ୍, ମହାରାଜ ଚଟନି ବାଟଲା ଭିତରେ ଆମେ ବଜାରରୁ ଆଜି କାଣା କାଣା ଆନିଛୁ ମୁଁ ଟିକେ ଦେଖେଇ ଦେଇଥିସି। ଏଇଟା ହେଲା କୋବି, ଦେଖୁନ୍, ଏଇଟା ଦେଖୁନ୍ କୋବି ଶାଗ। ଆଉ ଇ ଭିତରେ କାଣା କାଣା ଅଛେ ମୁଇଁ ଦେଖେଇ ଦଉଛେ। ଆଉ ଇନେ ଅଛେ ପାତଲଘଣ୍ଟା, ଆଉ ତାରପରେ ଇନେ ଅଛେ ଭିତରେ ଆଲୁ, ତଲେ ରହିଯାଇଛେ ଆଲୁ। ଆଉ ଦେଖୁନ୍ ଆଲୁ, ଆଉ ଇ ତିନିଟା ଫୁଲକୋବି ଏଇଟା 50 ଟଙ୍କା। ଆଉ ଆମେ ଏଇଟା ଆଜିକା ଆଣିଥିଲୁ ଭାତ ବଢ଼ାଲାଟା, ଯେନ୍ଟାକି ଛୁଟିଆଟା। ଚଟୁରେ ଭାତ ବଢ଼ାଲା ବେଲକେ କିନି ଅଲଗା ହେସି ବୋଇଲେ ହେଥିର୍ ଲାଗି ଚଟୁରେ ଇଥିରେ ଭାତ ବାଢ଼ଲା ବେଲକେ ଆସାନ ହେସି ବୋଲେ ଏଇଟା ଦୁଇଟା ଧରିକି ଆଇଥିନୁ। ଏଇଟା ଗୁଟେକେ 30 ଟଙ୍କା ଲେଖାନ୍, ଦୁଇଟାକେ 60 ଟଙ୍କା। ଆଉ ଇନେ ଏଇଟା କଞ୍ଚା ତୁନ୍ ଶାଗ ଅଛି, ଯେନ୍ଟାକି ଝୁଲେର୍ ସେମି, କଲା, ଗୁଆଁର ସେମି, ତାରପରେ ମୁନଗା ଖଡ଼ା, ତାପରେ ଇନେ ଦେଖୁନ୍ ମିର୍ଚା ଆଉ ସବୁ ତୁନ୍ ଶାଗ, ଏଇଟା ମୂଲା ଆଣିଥିଲେ। ଆଉ ବାକି ତୁନ୍ ଶାଗ ମାନେ ସବୁ ତଲେ ରହିଯାଇଛେ। ଚଟନି ବାଟଲା ଭିତରେ ଏଇଟା ମାନେ ମୁଇଁ ସବୁକେ ଦେଖେଇ ଦୁଖା ଦେଲି। ଆଉ ଯେ ଏଇଟା ପଛେକା ମୁଇଁ ରଖ୍ମି, ଖାଇ ପିଇ ସାରିଲେ ଯାଇ ଏଇଟା ରଖି ରୁଖା ଦେମି, ତାପରେ ଝାଡ଼ୁ ଫାଡ଼ୁ କରିକିରି ରଖିଦେମି, ତାପରେ ଶୁଇମୁ। ଆର୍ ଇଟା ଆମର୍ ସୋମବାର ବଜାରଟା, ଯେନ୍ଟାକି ଆମେ ସୋମବାର ବଜାର କରସୁଁ ବେଲେ ଏଇଟା ସୋମବାର ଦିନର ଭିଡ଼ିଓ ଥିଲା। ଫ୍ରେଣ୍ଡସ୍, ଇଟା ମାନେ ମୁଇଁ ଦେଖେଇଦେନି ତୁନ୍ ଶାଗ ମାନେ, ଆର୍ ଯାହା ଯାହା ବାକି ରହିଯାଇଥିବା ମୁଇଁ ରାନ୍ଧଲା ବେଲକେ ଭିଡ଼ିଓ କରିକି ଦେଖାମି। ତ ଏଇଟା ମାନେ ମୁଇଁ ଇହାଚିନ୍ ସବୁ ସାଇଡ଼୍କେ ରଖିଦେଇଥିମି, ଯେନ୍ଟାକି ମୁଇଁ ଏଇଟା ଖାଇ ସାରିଲେ ସବୁ ରଖ୍ମି।
ଯେନ ଜିନିଷ ପତ୍ର ସେନେ ସେନେ ସଜାଡ଼ି। ମୂଲା ଆର୍ ଚଟନି ପୁରା ଟେଷ୍ଟି ଲାଗିଯିବା। ଦେଖୁନ୍, ଏଇଟା କଷି ମୂଲା, ତାର୍ ସାଙ୍ଗେ ଚଟନିଟା ପୁତି ପୁତି ଖାଇଲେ ଭଲ ଲାଗିଯିବା। ତ ଇନେ ଦେଖମା ଆସୁନ୍, ଭାତ ଭୁତା ଦେଇଦେନ କାଣା କାଣା। ହାତର ଖଡ଼ିଆ ତ ନାଇଁ ଛାଡ଼ବାର୍ ତାହେଲେ ମହାରାଜରଟା। ମିର୍ଚା ମଲମ ଦିଆ ହଉଛେ, ବାକି ଶୁଖିଗଲାନ। ଇନେ ଦେଖୁନ୍, ଆମର ଏଇଟା ଦାଲ ହେଇଛେ, ତାରପରେ ଭାତ, ତାରପରେ ଏଇଟା ଶାଗ ଫ୍ରାଏ କଲା ମିର୍ଚା, ଆରୁ ଏଟା ଚଟନି। ତାର ସାଙ୍ଗେ ଇନେ ମୁଇଁ ମୂଲା ଦେଇଦେମି, ଏଇଟା ଧୋଇ ଦଉଛେ। ଏଟା କଷି ମୂଲା ଦେଖୁନ୍, କେତେ ସୁନ୍ଦର ଦେଖୁଛେ ଆଉ ବଢ଼ିଆ ଲାଗ୍ସି ବି। ବାକି ଆମର୍ ଗାଁ ମାନଙ୍କରେ ଏନ୍ତା କିଛି ବି ଏନ୍ତା ଭଲ୍ ନାଇଁ ଲାଗ୍ସି। କେନ୍ତା ଲାଗଲା ହୋ ମୁନଗା ଶାଗ୍?